ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା କେତୋଟି ମୁଖ୍ୟ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ୍ରେ ଥିବା ଅଲ୍ ନୋଟିଫିକେସନଟିକୁ କ୍ଲିକ୍ କରିଦିଅନ୍ତୁ। ମୟୂରଭଞ୍ଜରେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଷ୍ଟ୍ରପତିଙ୍କ ଗାଁ ବୁଲି ଦେଖିବେ ମୋଦୀ। ରାଷ୍ଟ୍ରପତିଙ୍କ ଗାଁରୁ ମୋଦୀଙ୍କ ବଡ଼ ଘୋଷଣା। ଆସନ୍ତୁ ଦେଖିବା କ'ଣ ରହିଛି ଘୋଷଣା, ଯାହା ଜାଣିଲେ ଆପଣମାନଙ୍କ ମନରେ ଖୁସିର ସୁଅ ଛୁଟିବ। ମୋଦୀଙ୍କ ଓଡ଼ିଶା ଗସ୍ତରେ ଓଡ଼ିଶାବାସୀଙ୍କ ପାଇଁ କ'ଣ ରହିଛି ଖୁସି ଖବର? ରାଜ୍ୟବାସୀଙ୍କୁ ମିଳିବ କି ବଡ଼ ଭେଟି? ଓଡ଼ିଶାର ବିକାଶ ଧାରାରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ଲୋକାର୍ପଣ ଓ ଶିଳାନ୍ୟାସ 72ଟି ପ୍ରକଳ୍ପ। ମୋଦୀ ଭେଟି ଦେଲେ 47 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ। ଝାରସୁଗୁଡ଼ା ଜିଲ୍ଲାର ଲକ୍ଷ୍ମଣପୁରରେ ବିସିଜିଏଲ୍ ପ୍ରକଳ୍ପ, 600 ମେଗାୱାଟ ଅଫର ଇନ୍ଦ୍ରାବତୀ ପମ୍ପଡ ଷ୍ଟୋରେଜ ପ୍ରକଳ୍ପ। ଏହା ଘରୋଇ କୋଇଲା ସମ୍ପଦର ସ୍ୱଚ୍ଛ ବ୍ୟବହାରକୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ସୌର ଶକ୍ତି କରିବ ବଡ଼ ପରିଚୟ। ସୋଲାର ଶକ୍ତିର ବିକାଶ ନେଇ ପ୍ରତିଶ୍ରୁତି ଦେଲେ ମୋଦୀ। ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସରରେ ପାହାଡ଼ପୁରବାସୀଙ୍କ ପାଇଁ କେତୋଟି ଖୁସି ଖବର। ପାହାଡ଼ପୁର ଗାଁର ଲୋକଙ୍କୁ ମାଗଣାରେ ମିଳିବ ବିଦ୍ୟୁତ। ପାହାଡ଼ପୁର ଗାଁ ଏବେ ସୂର୍ଯ୍ୟ ଗାଁ ଭାବେ ବିକଶିତ ହେବ। ପାହାଡ଼ପୁର ଗାଁ ଲୋକେ ରୋଜଗାରକ୍ଷମ ହେବେ। ଏନେଇ ସୂଚନା ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।